ମୁଁ ରାକେଶ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ରାକେଶର ଆଉ ଏକ ଏପିସୋଡ଼। ଦେଖନ୍ତୁ ସମ୍ପୂର୍ଣ୍ଣାର ରୋଷେଇ ବର୍ତ୍ତମାନ। ଦେଖନ୍ତୁ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଗିଯାଇଛି ଆମର ରୋଷେଇ କାର୍ଯ୍ୟକ୍ରମରେ। ସିଏ ବର୍ତ୍ତମାନ ମାଛ ବେସର କରିବା ପାଇଁ ପ୍ରିପାରେସନ୍ କରିଚାଲିଛି, ଘାଣ୍ଟ ଘୁଣ୍ଟି ବର୍ତ୍ତମାନ କରୁଛି। ହାଇ କରିଦେ, ହାଇ କରିଦେ, ହାଏ। କ'ଣ କରୁଛୁ କହିଦେଲେ ଝିଅ, କହ ମୁଁ ବର୍ତ୍ତମାନ ମାଛ ବେସର କରିବି କହିଦେ।
ମାଛ ବେସର କରିବି।
ହଁ, ଦେଖନ୍ତୁ, ସେ ବର୍ତ୍ତମାନ ମାଛ ବେସର କରିବ। ଘାଣ୍ଟି ଦିଅ, ଘାଣ୍ଟି ଦିଅ। କେମିତି କ'ଣ ଯୋଜନା ହେଲାଣି ଦେଖ। ମୋ ଝିଅ ବର୍ତ୍ତମାନ ମାଛ ବେସର କଣ୍ଡିସନରେ ଅଛି। ଆଉ ଦେଖନ୍ତୁ, ତା ମାମା ବର୍ତ୍ତମାନ ୱେଟିଂରେ ଅଛନ୍ତି। ଝିଅ ମାଛ ବେସର କଲେ ମାମା କେମିତି ଖାଇବେ, କ'ଣ କରିବେ, ଆଉ ମାମା କ'ଣ କହିବେ ଟିକେ। କିଛି କହିବେନି। ହଁ, ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ବୋଉ ବର୍ତ୍ତମାନ ସେ ବସିଛି। ବର୍ତ୍ତମାନ ବାପା ବର୍ତ୍ତମାନ ଖାଇ ବସିଛନ୍ତି। ବାପା ବର୍ତ୍ତମାନ ଖାଇବା ସାରିଗଲେଣି। ହଁ, ଆଉ ସବୁ ଯୋଜନା ଏମିତି ଗୋଟେ ପ୍ରିପେୟାର ହେଇସାରିଲାଣି। ଆଉ ମୋ ପୁଅ ବର୍ତ୍ତମାନ ସେ ରେଡ଼ି ହେଇକି ରହିଲାଣି, ଏମାନଙ୍କୁ ଖୁଆଯିବ ବର୍ତ୍ତମାନ, ଆପଣମାନେ ଦେଖିବେ। ଆଉ ମୋ ଝିଅ ନନଷ୍ଟପ୍ ରୋଷେଇ କରିଛି, ତାକୁ ଭୋକ ଲାଗିଲାଣି ତ ସେଇଥିପାଇଁ ସେ ଟିକେ ଘାଣ୍ଟ ଘୁଣ୍ଟା କରିଦେଇକିରି ବେଗି କେମିତି ଶେଷ କରିଦେବ ରୋଷେଇଟାକୁ, ଆଉ ରୋଷେଇ ସରିଲା ପରେ କେମିତି ଖାଇଦେବ ବୋଲି ଏମିତି ସବୁ ବ୍ୟବସ୍ଥା କରିଦେଇଛି। ହଁ, ଝିଅ, ଭୋକ ଲାଗିଲାଣି? ଆଉ କେତେବେଳେ ଖାଇବା? ରୋଷେଇ ସରିଲେ ଖାଇଦେବା। ଆଚ୍ଛା। ଆଉ ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ସେ ଭୋକିଲା ରହିଲାଣି। ବାବୁ, କହିଲୁ କ'ଣ ଖାଇବୁ ଲୋ ଧନ? କହିଦେଲୁ କ'ଣ ଖାଇବୁ କହ। କ'ଣ ଖାଇବୁ କହିବି ଦେ, କହିଲୁ।
କ'ଣ ଖାଇବୁ? କ'ଣ ଖାଇବୁ?
କ'ଣ ଖାଇବୁ କହ। ସେ କ'ଣ ଖାଇବୁ ଧନ? କକ ଭାତ ଖାଇବୁ? ହଁ, ସିଏ ବର୍ତ୍ତମାନ ଆଉ ମାଛ ଭାତ ଖାଇବ ବୋଲି କହିସାରିଲେଣି ଅଲରେଡ଼ି। ଆଉ ଆପଣମାନେ ଦେଖୁଛନ୍ତି, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ଭଲ ଭାବରେ କଷଉଛି ଆମର ବେସରଟାକୁ। ହେଲା ପରେ ନେ କରିବ। ପୁଣି ଏଥରେ ପାଣିରେ ପାଣି ଦିଆ ସାରିଲାଣି, ପୁଣି ଆଉ ଥରେ ଘାଣ୍ଟ ଘୁଣ୍ଟି ଯୋଜନା। ଭଲ ଭାବରେ କଷେଇ ଦିଅ ଜିନିଷଟା। ସେ ଆମର ରୋଷେଇ ପାଲଟି ଯାଇଛି ସମ୍ପୂର୍ଣ୍ଣ ରୋଷେଇ। ଆଜିର ରୋଷେଇ ସମ୍ପୂର୍ଣ୍ଣ ରୋଷେଇ ଉପରେ ଯୋଜନା ଅଛି। ସେ କଡ଼େଇଟାକୁ ଭଲ ଭାବରେ ସେଟଲମେଣ୍ଟ କରିକି ସେ ବର୍ତ୍ତମାନ ଘାଣ୍ଟି ଲାଗିଛି। ହଁ, ସବୁ କରରେ ଯାହା ଯାହା ଅଛି ସବୁ ସେ ଛଡ଼େଇ ସାରିଲାଣି। ଆପଣମାନେ ଆଉ କିଛି ସମୟ ପରେ ଦେଖିବେ, ସମ୍ପୂର୍ଣ୍ଣର ରୋଷେଇ ପୁରା ପରଫେକ୍ଟ ରୋଷେଇ ହେଇକିରି ବାହାରିବ ଆଉ ଆମକୁ ଟିକେ ଖାଇବାକୁ ବି ସୁଯୋଗ ମିଳିବ। ଦେଖନ୍ତୁ, ନେକ୍ସଟ ଏପିସୋଡ଼ରେ ସିଏ କ'ଣ କରୁଛି, କ'ଣ ନାହିଁ, କ'ଣ ଦେଖାଯିବ। ହଁ, ବର୍ତ୍ତମାନ ଆଉ କିଛି ସମୟ ୱେଟ୍ କରିବା, ସମ୍ପୂର୍ଣ୍ଣ ଆମର କ'ଣ କରୁଛନ୍ତି। ଲଗେଇଦି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାଛ ପଡ଼ିଗଲାଣି। ସେଥିରେ ଆଗୁଆ ଆମ୍ବୁଲ ମଧ୍ୟ ସବୁ ସେଟଲମେଣ୍ଟ କରାହେଇଯାଇଥିଲା। ବର୍ତ୍ତମାନ ଇଏ ହେଉଛି ଆମର ଛୋଟ ମାନେ କଦଳୀ ମଞ୍ଜ ଯେଉଁ କହୁଛନ୍ତି, କଦଳୀ ମଞ୍ଜ ମାଛ। ସେ ବର୍ତ୍ତମାନ ପଡ଼ିଗଲାଣି, ରେଡ଼ି ହେଇଗଲାଣି। ହଁ, ସମ୍ପୂର୍ଣ୍ଣ ବର୍ତ୍ତମାନ ରେଡ଼ି ହେଇକିରି ଅଛନ୍ତି। ସେ ଯେ ଆମର କ'ଣ ଗୋଟେ ଥିଲା ତ, ସେ ଯେଉଁ ମାଛ ଭଜା ଥିଲା, ବର୍ତ୍ତମାନ ସେ କୁଟୁକୁଟା କରିକି ଖାଇବା ପାଇଁ ପ୍ରିପାରେସନ୍ ହେଇଗଲାଣି। ଆଉ ସେଇଥିରେ ସେ ଲାଗିଗଲାଣି। ବର୍ତ୍ତମାନ ରୋଷେଇ ଏପିସୋଡ଼ଟା ପୁରା ପରଫେକ୍ଟ ଲାଇନ୍ ଉପରକୁ ପଳେଇ ଆସିଲାଣି। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଯେ ନାଇଁ ରୋଷେଇ।